ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କଡ଼ାକଡ଼ି ରହିଛି କଟକଣା। ଗୁରୁବାର ସକାଳଠାରୁ ମାସ୍କର ବ୍ୟବହାର ବାଧ୍ୟତାମୂଳକ। ଆଗାମୀ ଚନ୍ଦନଯାତ୍ରାର ଶୁଭ ଶଙ୍ଖ ବଜାଇ ନରେନ୍ଦ୍ର ପୁଷ୍କରିଣୀରେ ପାଣି ଉପରକୁ ଉଠିଲେ ଚାପ ଡଙ୍ଗାମାନେ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଅପ୍ରେଲ 9 ତାରିଖ ସକାଳ 7ଟା ଠାରୁ ପୁରୀ ଜିଲ୍ଲାରେ ମାସ୍କର ବ୍ୟବହାରକୁ କଡ଼ାକଡ଼ି କରାଯିବ। ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। କରୋନା ଭୂତାଣୁର ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଏହି କଟକଣା ଜାରି କରାଯାଇଛି। ଜନସାଧାରଣ ଔଷଧ ଦୋକାନ ଓ ବଜାରରେ ମିଳୁଥିବା ମାସ୍କ ସମେତ ରୁମାଲ, ଗାମୁଛା, କନା କିମ୍ବା ଘରେ ପ୍ରସ୍ତୁତ ଯେକୌଣସି ମାସ୍କରେ ନାକ ଓ ପାଟିକୁ ଆବୃତ କରି ଜରୁରୀ କାମ ଥିଲେ ବାହାରକୁ ବାହାରିବା ନିମନ୍ତେ ପ୍ରଶାସନ ପକ୍ଷରୁ ପରାମର୍ଶ ପ୍ରଦାନ କରାଯାଇଛି। ଆମର ଭଲ ପାଇଁ କରାଯାଇଥିବା କଟକଣାକୁ ଜନସାଧାରଣ ପାଳନ କରିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଅଛୁ। ଚଳିତ ମାସ 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ସେହିଠାରୁ ମହାପ୍ରଭୁଙ୍କ 21 ଦିନ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏଥିନିମନ୍ତେ ଚୈତ୍ର ମାସ ପୂର୍ଣ୍ଣିମାଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନରେନ୍ଦ୍ର ପୁଷ୍କରିଣୀରେ ଗତ ବର୍ଷ ବୁଡ଼ାଇ ରଖାଯାଇଥିବା ଚାରୋଟି ଚାପ ଡଙ୍ଗା ଓ ଗୋଟିଏ ବାଜା ଡଙ୍ଗା, ଏପରି ପାଞ୍ଚଟି ଡଙ୍ଗାକୁ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ବୁଧବାର ଦିନ ପାଣି ଭିତରୁ କାଢିଛନ୍ତି। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ 21 ଦିନର ବାହାର ଚନ୍ଦନ ଯାତ୍ରା ସମ୍ପନ୍ନ ହେବା ପରେ ମହାପ୍ରଭୁ ନୌକା ବିହାର କରୁଥିବା ନୌକା ଦ୍ୱୟ ନନ୍ଦା, ଭଦ୍ରା ସହ ବୈଜୟନ୍ତୀ ଡଙ୍ଗାକୁ ଅନ୍ୟ କେହି ବ୍ୟବହାର ନ କରନ୍ତୁ, ଏଥିପାଇଁ ଭୋଇ ସେବକମାନେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ାଇ ଦେଇଥାନ୍ତି। ପରବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ଡଙ୍ଗାମାନଙ୍କୁ ପାଣି ଭିତରୁ କଢ଼ାଯାଇ ମହାପ୍ରଭୁଙ୍କ ନୌକା ବିହାର ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଶ୍ରୀ ରାମକୃଷ୍ଣ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ଭାବେ ସୁପରିଚିତ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠ ନନ୍ଦା ଏବଂ ଭଦ୍ରା ଚାପରେ ବିଜେ ହୋଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିବେ। ନରେନ୍ଦ୍ର ପୁଷ୍କରିଣୀରୁ ନୌକା କାଢିବା କାର୍ଯ୍ୟରେ 30ରୁ ଉର୍ଦ୍ଧ୍ୱ ଭୋଇ ସେବକମାନେ ନିୟୋଜିତ ହୋଇଥିବା ପରିଲକ୍ଷିତ ହୋଇଥିଲା।
ଏପ୍ରିଲ 8 ତାରିଖ ବୁଧବାର ଚୈତ୍ର ପୂର୍ଣ୍ଣିମାର ପ୍ରତ୍ୟୁଷ 5ଟା 30 ମିନିଟ୍ ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ସ୍ଥାନୀୟ ଷ୍ଟେସନ ରୋଡ ସ୍ଥିତ ମା ଝାଡ଼େଶ୍ୱରୀଙ୍କ ପୀଠରେ ଚୈତ୍ର ମାସ ଶେଷ ମଙ୍ଗଳବାର ଅବସରରେ ପାରମ୍ପରିକ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରତିଟି ମଙ୍ଗଳବାରର ମଧ୍ୟାହ୍ନ ସମୟରେ ଠାକୁରାଣୀଙ୍କ ନିକଟରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ କରୋନା ଜନିତ କଟକଣା କାରଣରୁ ଝାମୁଯାତ୍ରାକୁ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ନିରାଡମ୍ବର ଭାବରେ ଆୟୋଜିତ କରାଯାଇଥିଲା। ଟହଟହ ଜଳନ୍ତା ନିଆଁ ଓ ଅଙ୍ଗାର ପରିପୂର୍ଣ୍ଣ ଖାଇରେ କାଳେସୀ ଏବଂ ମାନସିକଧାରୀ ପାଟୁଆମାନେ ଚାଲିବାର ଦୃଶ୍ୟ ବେଶ୍ ଭାବୋଦ୍ଦୀପକ ଥିଲା। ଝାମୁର ଟହଟହ ନିଆଁରେ ଚାଲୁଥିବା ଭକ୍ତମାନଙ୍କର କୌଣସି କ୍ଷୟକ୍ଷତି ହେଉନଥିବାରୁ ଏହା ମାଙ୍କ ମହିମା ଓ କରୁଣା ବୋଲି ଭକ୍ତଗଣଙ୍କର ବିଶ୍ୱାସ ରହିଛି। ମାଙ୍କ ନିକଟରେ ମାନସିକ କରି ପ୍ରତ୍ୟେକ ବର୍ଷ ପାଟୁଆମାନେ ନିଷ୍ଠାରେ ରହି ଝାମୁରେ ଚାଲିଥାନ୍ତି। ଗତ ମଙ୍ଗଳବାରଟି ଚୈତ୍ର ମାସର ପଞ୍ଚମ ତଥା ଶେଷ ପାଳି ହୋଇଥିବା କାରଣରୁ ଏହି ଝାମୁ ସହ ଚଳିତ ବର୍ଷର ଝାମୁଯାତ୍ରା ଉଦଯାପିତ ହୋଇଛି।
ଖୋଲାଯାଇଥିବା ଆଇସୋଲେସନ କେନ୍ଦ୍ରର ଅପବ୍ୟବହାର ଖବର ପ୍ରକାଶ ପାଇବା ପରେ ମଙ୍ଗଳବାର ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ ଗସ୍ତ କରି ପରିସ୍ଥିତିକି ପରଖିଛନ୍ତି। ବିଭିନ୍ନ ଆଇସୋଲେସନ କେନ୍ଦ୍ର ବୁଲିବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। କୃଷ୍ଣପ୍ରସାଦ ପଟ ଦେଇ ରହିଥିବା ଜିଲ୍ଲାର ପ୍ରବେଶ ପଥର ସିଲ୍କୁ ଦେଖିଛନ୍ତି। ଜିଲ୍ଲାପାଳ ଶ୍ରୀ ସିଂ ପ୍ରଥମେ ବ୍ରହ୍ମଗିରି ବ୍ଲକର ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ କରୋନା ପାଇଁ ଖୋଲାଯାଇଥିବା ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ବୁଲି ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଗଡ଼ରୋଡଙ୍ଗସ୍ଥିତ ବକ୍ସି ଜଗବନ୍ଧୁ ହାଇସ୍କୁଲ ଓ ସୁନାମୁହିଁଠାରେ ଥିବା କୃଷକ ବିଦ୍ୟାପୀଠ ବୁଲି ଦେଖିବା ସହ ସେଠାରେ ଖୋଲାଥିବା ଆଇସୋଲେସନ କେନ୍ଦ୍ରର ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ପରାମର୍ଶ ଦେଇଥିଲେ। ପରେ କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୃଷ୍ଣପ୍ରସାଦ ଓ ନନ୍ଦକୀ ଆଇସୋଲେସନ କେନ୍ଦ୍ର ମଧ୍ୟ ସେ ବୁଲି ଦେଖିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଭବତରଣ ସାହୁ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବିଡିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଜିଲ୍ଲାପାଳଙ୍କ ସହ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତାଲାବନ୍ଦକୁ ଆହୁରି କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଅନେକ ବିଦେଶ ପ୍ରଦେଶ ଫେରନ୍ତା ଏବେ ହୋମ୍ ଆଇସୋଲେସନରେ ରହିଛନ୍ତି। ଏହାରି ଭିତରେ ଜିଲ୍ଲାର 174 ଜଣ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ ଜଣଙ୍କର ପଜିଟିଭ ବାହାରିଛି ଓ 69 ଜଣଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଜିଲ୍ଲାରେ ଏକମାତ୍ର ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟରେ କରୋନା ୱାର୍ଡ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବେ ଦାନର ସୁଅ ଛୁଟିଛି। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଓ ସଂଗଠନ କରୋନା ବିରୁଦ୍ଧ ସଂକ୍ରମଣରେ ସହାୟତାର ହାତ ବଢ଼ାଇଛନ୍ତି। ମଙ୍ଗଳବାର ଦିନ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ 1,05,000 ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛି। ସେହିଭଳି ହରଚଣ୍ଡୀ ସାହି ନରସିଂହ ବଲ୍ଲଭ ଜାଗା 10,000 ଟଙ୍କା, ଚୈତନ୍ୟ ନଗରର ତିଳୋତ୍ତମା ରଥ 1000 ଟଙ୍କା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର 5000 ଟଙ୍କା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ବୁଧବାର ଦିନ ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଗୋପର ସମନ୍ୱିତ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମଧ୍ୟ 51,000 ଟଙ୍କା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସତ୍ୟବାଦୀ ମହାପାତ୍ର, ସମ୍ପାଦକ ଅମୂଲ୍ୟାନନ୍ଦ ମହାନ୍ତି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ବୀରେନ୍ଦ୍ର ମହାନ୍ତି ଏବଂ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଓ କର୍ମଚାରୀଗଣ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜ ନିଜର ଚେକ୍ ପ୍ରଦାନ କରିଥିଲେ। କରୋନା ଜନିତ କଟକଣା କାରଣରୁ କେବଳ ଶ୍ରୀମନ୍ଦିର କାହିଁକି, ଦେଶର ପ୍ରାୟ ସମସ୍ତ ଉପାସନା ପୀଠରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ବନ୍ଦ ରହିଛି। ମାତ୍ର ସବୁଠାରେ ପରମ୍ପରା ଅନୁଯାୟୀ ଦେବାଦେବୀଙ୍କ ନୀତିକାନ୍ତି ସମ୍ପନ୍ନ କରାଯାଉଛି। ଚୈତ୍ର ମାସର ପଞ୍ଚମ ମଙ୍ଗଳବାର ଅବସରରେ କାକଟପୁରର ମା ମଙ୍ଗଳାଙ୍କୁ ଦିବ୍ୟ ଚନ୍ଦନ ବେଶରେ ସୁଶୋଭିତା କରାଯାଇଥିଲା। ଶ୍ରଦ୍ଧେୟ ଦର୍ଶକମାନଙ୍କୁ ମାଙ୍କ ସେହି ଦିବ୍ୟ ବେଶରେ ଦର୍ଶନ କରାଇବା ସହ ଆମ ଦେଶକୁ ମହାମାରୀ ଓ ଦେଶଦ୍ରୋହୀମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ମା ଶକ୍ତିମୟୀଙ୍କୁ ପ୍ରାର୍ଥନା କରୁଅଛୁ। କରୋନାକୁ ପ୍ରତିହତ କରିବା ଲକ୍ଷ୍ୟରେ ବିଭିନ୍ନ ସଂଗଠନ, ଅନୁଷ୍ଠାନ, ବ୍ୟବସାୟିକ ସଂସ୍ଥା ଓ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ବିଭିନ୍ନ ଡିଜିଟାଲ ମାଧ୍ୟମରେ ଜନସାଧାରଣ ଏହି ସହାୟତା ପ୍ରଦାନ କରିପାରିବେ। ସେମାନେ ବି ଆମ ଭଳି ମଣିଷ। ସେମାନଙ୍କର ବି ଶରୀର ଅଛି, ଭୂତାଣୁ ସଂକ୍ରମଣର ଭୟ ବି ରହିଛି। ସେମାନଙ୍କ ଘରେ ବି ଛୋଟ ଛୁଆ, ପତ୍ନୀ ଓ ବୟସ୍କ ମାତାପିତା ଅଛନ୍ତି। ଆମେ ଆମ ପରିବାରକୁ ସମୟ ଦେଉଥିବା ଭଳି ସେମାନେ ମଧ୍ୟ ପରିବାର କଥା ବୁଝିବା ଆବଶ୍ୟକ। ମାତ୍ର ଆରାମକୁ ହରାମ କହି ନିଜର ଓ ନିଜ ପରିବାରର ଜୀବନକୁ ସମାଜ ପାଇଁ ବାଜି ଲଗାଇ ଦେଇଛନ୍ତି ସେମାନେ। ହଁ, ଆମେ କର୍ତ୍ତବ୍ୟରତ ଚିକିତ୍ସକ, ସ୍ୱାସ୍ଥ୍ୟକର୍ମୀ ଓ ପୁଲିସ କର୍ମଚାରୀମାନଙ୍କ କଥା ହିଁ କହୁଛୁ। ବିଶ୍ୱରେ ବହୁ ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଥିବାର ଖବର ଆମର ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳକୁ କମାଇବା ବଦଳରେ ବଢ଼ାଇଥିବା ବେଳେ ଆକାଶରୁ ନିଆଁ ବର୍ଷୁଥିବା ସମୟରେ ଡହଡହ ଖରାରେ ପିଇବା ପାଣି ଟିକିଏର ସୁବିଧା ମଧ୍ୟ ନଥାଇ କରୋନା ବିରୋଧୀ ସଂଗ୍ରାମରେ ଲାଗି ପଡ଼ିଛନ୍ତି ପୁଲିସ କର୍ମଚାରୀମାନେ। ସ୍ୱାସ୍ଥ୍ୟ ଓ ସୁରକ୍ଷା ଏହି ଉଭୟ ବୃତ୍ତିରେ ଥାଇ ସମାଜ ନିମନ୍ତେ କର୍ତ୍ତବ୍ୟରତ ଥିବା ସମସ୍ତ ଚିକିତ୍ସକ, ପୁଲିସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୃଷ୍ଟି ପରିବାରର ସଲାମ।
ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଶ୍ରୀକ୍ଷେତ୍ର ପୁରୀରେ ସଦାସର୍ବଦା ଗହଳି ଚହଳି ଲାଗି ରହିଥାଏ। ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ପର୍ବପର୍ବାଣୀ ଓ ଛୁଟିଦିନ ହେଲେ ଏହି ସଂଖ୍ୟା ଲକ୍ଷେ ଡେଇଁଯାଏ। କିନ୍ତୁ କରୋନା କଟକଣା ପରେ ଜନଗହଳିପୂର୍ଣ୍ଣ ଶ୍ରୀକ୍ଷେତ୍ର ଏବେ ନିସ୍ତବ୍ଧ ହୋଇଯାଇଛି। ରାସ୍ତାଘାଟ, ସାହି ଗଳିକନ୍ଦି ସବୁକିଛି ଶୂନଶାନ ହୋଇଯାଇଛି। କରୋନା ଭଳି ବିଶ୍ୱ ଆତଙ୍କ ଭୂତାଣୁକୁ ପ୍ରତିହତ କରିବା ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ କରୋନା ଯୁଦ୍ଧକୁ ଓହ୍ଲାଇ ତାଲାବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଇତିମଧ୍ୟରେ ପୁରୀ ସହରକୁ ତାଲାବନ୍ଦ ଘୋଷଣା କରାଯିବା 17 ଦିନ ପୂରିଥିବା ବେଳେ ଜିଲ୍ଲାକୁ ତାଲାବନ୍ଦ ଘୋଷଣା 15 ଦିନ ପୂରିଛି। କରୋନା ଯୁଦ୍ଧରେ ବିଜୟୀ ହେବା ପାଇଁ ଅନେକ ରଣନୀତି ପ୍ରସ୍ତୁତ ହୋଇଛି। କଟକଣାରେ ଇତିମଧ୍ୟରେ ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏହି ଯୁଦ୍ଧରେ କରୋନାକୁ ପରାସ୍ତ କରିବାକୁ ସମୂହ ଉଦ୍ୟମ ଜାରି ରହିଛି। ତାଲାବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଜଣାଇ ଅନେକ ଜନସାଧାରଣ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ବି ସଚେତନ କରୁଛନ୍ତି। କେବଳ ସହରୀ ଲୋକ ନୁହନ୍ତି, ଗାଁ ଲୋକେ ବି ସଂକ୍ରମଣକୁ ରୋକିବା ପାଇଁ ବିଦେଶ ପ୍ରଦେଶ ଫେରନ୍ତାକୁ ବିନା ଡାକ୍ତରୀ ପରୀକ୍ଷାରେ ସେମାନଙ୍କ ଗ୍ରାମରେ ବାରଣ କରୁଛନ୍ତି। କରୋନା କଟକଣାରୁ ଖୋଦ୍ ବିଶ୍ୱନିୟନ୍ତା ମହାପ୍ରଭୁ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଓ ଦର୍ଶନକୁ ବାରଣ କରାଯାଇଛି। ତେବେ ସଦାସର୍ବଦା ହଜାର ହଜାର ଭକ୍ତଙ୍କ ଭିଡ଼ରେ ସୁଶୋଭିତ ଶ୍ରୀମନ୍ଦିର ଆଜି ଭକ୍ତଶୂନ୍ୟ ହୋଇଯାଇଛି। ସିଂହଦ୍ୱାର ଓ ଶ୍ରୀମନ୍ଦିର ଆଜି ଖାଁ ଖାଁ ଦିଶୁଛି। ଗତ ମାର୍ଚ୍ଚ 16ରେ ପ୍ରଥମ କରି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ କ୍ଷେତ୍ରରେ କଟକଣା ଲଗାଯାଇଥିଲା। ଏହି ସମୟରେ ଭକ୍ତଙ୍କୁ ଦର୍ଶନ ଅନୁମତି ଦିଆଯାଇଥିଲା ସତ, କିନ୍ତୁ ଘୋଷଣାପତ୍ର ବାଧ୍ୟତାମୂଳକ କରାଯାଇଥିଲା। ଭକ୍ତଙ୍କ କ୍ଷେତ୍ରରେ ସ୍ପର୍ଶ କଟକଣା ବି ଲାଗୁ କରାଯାଇ ଅରୁଣସ୍ତମ୍ଭ ଓ ଗରୁଡ଼ସ୍ତମ୍ଭ ଭଳି ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ପର୍ଶ କରିବାକୁ ବାରଣ କରାଯାଇଥିଲା। ମାର୍ଚ୍ଚ 20 ଠାରୁ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏହାପରେ ଭକ୍ତମାନେ ସିଂହଦ୍ୱାର ବାହାରେ ଛିଡ଼ା ହୋଇ ସେ ପତିତପାବନଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରୁଥିଲେ। କିନ୍ତୁ ସାମାଜିକ ଦୂରତା ରକ୍ଷା କଟକଣାକୁ ପାଳନ କରି ବ୍ୟାରିକେଡ୍ ଭିତରକୁ ଆଉ ଭକ୍ତଙ୍କୁ ଛଡ଼ାଯାଉନି। ଶ୍ରୀମନ୍ଦିରରେ କେବଳ ନୀତିକାନ୍ତି ଯଥାରୀତି ଚାଲିଛି। ପରିଣାମ ସ୍ୱରୂପ ଭକ୍ତବତ୍ସଳ ମହାପ୍ରଭୁ ଏବେ ବିନା ଭକ୍ତରେ ଶୋଭା ପାଉଛନ୍ତି।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ। ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ। ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ଓ ବିତି ଯାଉ ଏ ଜୀବନ ତୋ ବଦନ ଚାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ସହରର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ପ୍ରତିଦିନ ସନ୍ଧ୍ୟାଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାସ୍ତାରେ ବୁଲୁଥିବା ବୁଲା କୁକୁର, ଗାଈ, ଷଣ୍ଢ ଆଦିଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ସ୍ୱେଚ୍ଛାସେବୀଙ୍କ ପ୍ରତି ଆମେ ଅଶେଷ କୃତଜ୍ଞତା ପ୍ରକଟ କରୁଅଛୁ।
ସୁରକ୍ଷିତ ରୁହନ୍ତୁ। ଏହି ବାର୍ତ୍ତାକୁ ଏକ ଭିଡିଓ ମାଧ୍ୟମରେ ପ୍ରଦାନ କରିଛନ୍ତି ସୁପରଷ୍ଟାର ବିଗ୍ ବି ଅମିତାଭ ବଚ୍ଚନଙ୍କ ସମେତ ହିନ୍ଦୀ ଚଳଚ୍ଚିତ୍ର ଜଗତର ବହୁ ପ୍ରତିଷ୍ଠିତ କଳାକାର। ନିଜ ନିଜର ଘରେ ରହି ସାମାଜିକ ଦୂରତ୍ୱ ରକ୍ଷା କରି ମଧ୍ୟ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିଡିଓଟିକୁ ଏଠାରେ ଉପସ୍ଥାପନ କରୁଅଛୁ।
नमस्कार, मैं हूं अमिताभ बच्चन। देश में फैल रहे कोरोना वायरस से कई लोग अब तक संक्रमित हुए हैं, जिनका इलाज अभी चल रहा है। लेकिन इन कुछ नियमों का पालन करने से हम इसे फैलने से रोक सकते हैं।
अपनी व्यक्तिगत स्वच्छता पर ध्यान दें। साबुन और बहते पानी से लगातार अपने हाथ धोते रहें।
छींकते और खांसते समय रुमाल या टिश्यू से अपना मुंह ढकें और फिर उसे किसी बंद डब्बे में फेंक दें।
अगर किसी स्थान पर हाथ धोने की सुविधा ना हो तो अल्कोहल आधारित सैनिटाइजर को अपने हाथों पर मलें।
ऐसे समय में किसी भी तरह के फैट डाइट्स का पालन ना करें, बल्कि अधिक मात्रा में पौष्टिक आहार का सेवन करके अपनी इम्यूनिटी को मजबूत बनाएं।
अनावश्यक यात्रा से परहेज रखें। बीमार लोगों से कम से कम 1 मीटर की दूरी रखें।
बच्चों और बुजुर्गों का खास ख्याल रखें, क्योंकि इनके संक्रमित होने की संभावना सबसे ज्यादा।
It was amazing. आज जो देखने को मिला पूरी ज़िंदगी में कभी नहीं देखा इससे पहले। जिस तरह से मोदी जी के कहने पर, मोदी जी के आग्रह पर पूरा देश यूनाइट हो गया, पूरा भारत यूनाइट हो गया, पूरा मोहल्ला, पूरा शहर, पूरे हिंदुस्तान में गूंज जो आज कोरोना वायरस के खिलाफ बजी है, और उन लोगों को एक तहे दिल से thank you कहते हुए जो हमारे सोल्जर्स अगेंस्ट कोरोना रहे हैं, जो अपने जीवन को रिस्क में डालते हुए इस देश को और देशवासियों को बचाने के लिए बाहर निकले हैं, हमारे हेल्थ वर्कर्स हों या नर्सेज हों, all the people who are providing us emergency services in these times of desperate need and fight against this deadly virus, we salute you. You make us proud to be Indian. And thank you, Modi ji. This was truly something amazing. I think हम सभी के बच्चों को ये दिन हमेशा के लिए याद रहेगा। जय।
यार अकल का इस्तेमाल करो, हाथ जोड़ के कह रहा हूं। मैं फिल्मों में स्टंट करता हूं, गाड़ियां उड़ाता हूं, हेलीकॉप्टर से लटकता हूं, बहुत कुछ करता हूं, पर सच में कह रहा हूं, जान सूखी हुई है, मजाक नहीं है इस टाइम। ये बीमारी के सामने सबकी हालत बुरी है, पूरी दुनिया की हालत बुरी है। अपने परिवार के हीरो बन सकते हो तुम लोग, जिंदगी के खिलाड़ी बनो, सिर्फ घर पे रहो बस।
कोरोना वायरस से बड़ी चुनौती इस दुनिया के सामने पहले कभी नहीं आई। इस चुनौती का सामना हम सब मिलकर कर सकते हैं। हमें सिर्फ अपने परिवार के साथ अपने ही घर में रहना है, बस इतना ही करना है और हम ये लड़ाई जीत सकते हैं। अगर हमें लगता है कि हम कुछ देर बाहर होकर आते हैं, अपने दोस्त से मिलकर आते हैं, ये बहुत बड़ी गलती होगी और ये गलती बहुत महंगी पड़ सकती है। प्लीज अपने घर पे रहिए, अपने परिवार के साथ, और ये लड़ाई जीतिए। घर बैठो इंडिया।
हर फिल्म में दो तरह के किरदार तो जरूर होते हैं, एक हीरो, एक विलन। असल जिंदगी में भी ऐसे कई किरदार मिलेंगे आपको। जैसे आजकल देश ही नहीं दुनिया का सबसे बड़ा विलन कोरोना वायरस है और सबसे बड़े हीरो कोरोना वायरस से लड़ रहे डॉक्टर्स, कुछ बहुत जरूरी सपोर्टिंग रोल निभा रहे हैं सफाई कर्मचारी, जागरूक नागरिक, इस मुश्किल की घड़ी में मदद करने वाला हर शख्स। सबसे दिलचस्प बात यह है कि पूरी पिक्चर के कास्टिंग डायरेक्टर हम खुद हैं। हमें हीरो बनना है या विलन, ये हमारे हाथ में है। हाथ साफ तो हीरो, हाथ साफ नहीं तो विलन। यही है इस पूरी पिक्चर का सार। हीरो को हाथ धो के विलन कोरोना के पीछे पड़ जाना है। अगर कहीं कोई कसर रह गई हो सावधानी में तो घबराइए मत। कस्तूरबा हॉस्पिटल में, केईएम हॉस्पिटल में, साथ ही अलग अलग हॉस्पिटल के सहयोग से बीएमसी ने आपके स्वास्थ्य के लिए सारा इंतजाम कर रखा है। आपको मालूम ही है कि सरकार, बीएमसी, पुलिस सब दिन रात हम सब की सुरक्षा के लिए अलग अलग इंतजाम में लगी है। हमें बस उनका साथ देना है। बस साथ दीजिए, अपना ध्यान रखिए, घर के बाहर बेवजह मत जाइए, भीड़ से दूर रहिए। कोई भी सिम्टम्स हो तो कस्तूरबा में जांच करवाइए और हाथ धोकर कोरोना वायरस के पीछे पड़ जाइए। किसी भी हालत में उसे बचने मत दीजिए। क्लाइमैक्स में मजा तभी आता है जब विलन मारा जाता है।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।